ବେଗୁନିଆରୁ ବର୍ତ୍ତମାନ ଯୋଗ ଦେଇଛନ୍ତି ନୂଆ ଓ ସ୍କଲାରସିପ୍ କାର୍ଯ୍ୟକ୍ରମରେ 5T ଅଧ୍ୟକ୍ଷ ଏବଂ ସେଠାରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମଞ୍ଜୁର କରାଯାଇଛି, ବଣ୍ଟନ କରାଯାଉଛି। ସିଧାସଳଖ ବର୍ତ୍ତମାନ ନେଇଯାଉଛୁ ଆପଣଙ୍କୁ।
ଟଙ୍କା ମଞ୍ଜୁର। ରାମଚଣ୍ଡୀ ଡିଗ୍ରୀ ମହାବିଦ୍ୟାଳୟ ଗଡ଼ମାଣତିରିର 86 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 8.15 ଲକ୍ଷ ଟଙ୍କା ମଞ୍ଜୁର। ରମାମଣି ଡିଗ୍ରୀ ମହାବିଦ୍ୟାଳୟ କଣ୍ଟାବାଡ଼ର 317 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30.69 ଲକ୍ଷ ଟଙ୍କା ମଞ୍ଜୁର। ସତ୍ୟବାଦୀ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟର 80 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 7.78 ଲକ୍ଷ ଟଙ୍କା ମଞ୍ଜୁର।
ବହୁତ ବହୁତ ଧନ୍ୟବାଦ। ଆପଣମାନେ SMS ଦେଖିବେ, ବୋଧେ ବହୁତ ପିଲାଙ୍କ ପାଖରେ ଆସିଥିବ କିମ୍ବା ଆସିଯିବ। 5-7 ମିନିଟରେ, 10 ମିନିଟରେ ଆସିବ। କିଛି କିଛି ଆସିଗଲା। କାହାର ଆସିଛି? ଆସୁଛି? ତାହେଲେ ଅପେକ୍ଷା କରିବ, ଆସିବ। ଠିକ ହେ। ଏବେ ମୁଁ ଆହୁରି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଟିକେ ବସି ଯାଆନ୍ତୁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାରିଟା ଜିନିଷ କରିଛନ୍ତି। ପ୍ରଥମ ହେଉଛି 5T high school ରୂପାନ୍ତରୀକରଣ, କୋଉ ଦ୍ୱାରା ବ୍ଲାକ୍ ବୋର୍ଡରୁ ସ୍ମାର୍ଟ ବୋର୍ଡକୁ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କ୍ଲାସ୍ ଦେଇଛନ୍ତି, ଇ ଲାଇବ୍ରେରୀ ଦେଇଛନ୍ତି, ସାଇନ୍ସ ଲ୍ୟାବ୍ ଦେଉଛନ୍ତି। ତାପରେ ସେକେଣ୍ଡ ହେଉଛି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ କାମ ଆରମ୍ଭ କରିକି ହାତକୁ ନେଇଛନ୍ତି, କୋଉ ଦ୍ୱାରା ଆପଣ ସମସ୍ତ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। ବଡ଼ା ବଡ଼ା ସହରର ପିଲାମାନେ ଯୋଉ ବି ସୁବିଧା ପାଇବେ, ବେଗୁନିଆ ପିଲା ବି ପାଇବେ, ବୋଲଗଡ଼ ପିଲା ବି ପାଇବେ, ଚିଲ୍କା ପିଲା ବି ପାଇବେ। କାମ ଚାଲୁଛି, 2 ମାସ ଭିତରେ ଆପଣମାନଙ୍କର କାମ ସରିଯିବ। ଏଇଟା 2 ନମ୍ବର। ଥର୍ଡ ହେଲା ନୂଆ ଓ କାର୍ଯ୍ୟକ୍ରମ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ କାହିଁକି ଆରମ୍ଭ କଲେ? ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ବାହାର କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ସେଇଟାକୁ ଆରମ୍ଭ କଲେ, କୋଉ ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଏଇଟା ହେଉଛି ଥର୍ଡ ନମ୍ବର ନୂଆ ଓ କାର୍ଯ୍ୟକ୍ରମ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ର ବୃତ୍ତି ଦେଇଛନ୍ତି ଆପଣମାନଙ୍କୁ 9,000 ଟଙ୍କା ଏବଂ 10,000 ଟଙ୍କା। ଏଇଥିରେ କିଛି କ୍ଲାସ୍ କିମ୍ବା କାଷ୍ଟ ବେସିସ୍ ନାହିଁ। ଜେନେରାଲ କାଷ୍ଟ ପିଲା ବି ପାଇବେ, OBC ପିଲା ବି ପାଇବେ, ମିଡିଲ କ୍ଲାସ୍ ପିଲା ବି ପାଇବେ, ସବୁ ପିଲା ପାଇବେ। ପାଖାପାଖି 95% ପିଲା ଏ ସୁବିଧା ପାଇବେ। ଓନ୍ଲି କାହାର ବାପା ମା ପରମାନେଣ୍ଟ ଚାକିରିରେ ଅଛନ୍ତି ସରକାରରେ କିମ୍ବା କାହାର ବାପା ମା ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ଏଇ ଦୁଇଟା ଛାଡ଼ିଲେ ଅନ୍ୟ ସବୁ ପିଲା ପାଇବେ। ଆଜି ଆପଣ ଯୋଉ ବି ଟଙ୍କା ପାଇବେ, ମୁଁ ଅନୁରୋଧ କରିବି ବାପା ମା ସାଙ୍ଗରେ କଥା ହେଇକି ଠିକ ଠାକ ଖର୍ଚ୍ଚ କରନ୍ତୁ। ଏଇଟା ହେଲା 4 ନମ୍ବର ନୂଆ ଓ ଛାତ୍ର ବୃତ୍ତି। 5 ନମ୍ବରଟା ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଖବର କାଗଜରେ ଦେଖିଥିବେ, ସେଇଟା ହେଉଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଗୋଟେ ସ୍ମାର୍ଟ କାର୍ଡ ଦିଆଯିବ, ସବୁ ପିଲାକୁ ଗୋଟେ ସ୍ମାର୍ଟ କାର୍ଡ ଦିଆଯିବ। ମାର୍ଚ୍ଚ 5ରୁ ନାମଲେଖା ଆରମ୍ଭ ହେବ। ଅଗଷ୍ଟ 15ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍ମାର୍ଟ କାର୍ଡଟା ଦେବେ। ଏ ସ୍ମାର୍ଟ କାର୍ଡରେ କ'ଣ ଲାଭ ପାଇବେ? ମ୍ୟାଜିକ୍ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଏ କାର୍ଡରେ କ'ଣ ଲାଭ ପାଇବେ? ଆପଣମାନେ ୱାଇଫାଇ ଆକ୍ସେସ୍ ପାଇବେ, ୱାଇଫାଇ ସୁବିଧା ପାଇବେ। ସେ କାର୍ଡ ଜରିଆରେ ଆପଣମାନେ ରିଚାର୍ଜ ପାଇଁ ଫେସିଲିଟି ପାଇବେ। ଆପଣମାନେ ଅନଲାଇନରେ କ୍ୟାରିୟର କାଉନସିଲିଂ କରିପାରିବେ, ଅନଲାଇନରେ କ୍ଲାସ୍ ନେଇପାରିବେ, ଅନଲାଇନରେ ୟୋଗା କ୍ଲାସ୍, ମେଡିଟେସନ, ଆପଣଙ୍କର କ୍ଲାସ୍, ଆପଣଙ୍କର training, library access, bus, train ଏବଂ ଫ୍ଲାଇଟ୍ରେ କନସେସନରେ ଆପଣ ଯାଇପାରିବେ ଏ ସ୍ମାର୍ଟ କାର୍ଡ ଜରିଆରେ। ବହିପତ୍ର କିଣିବାର ମଧ୍ୟ କନସେସନ ମିଳିବ। ଏମିତି ଗୋଟେ ଛାତ୍ର ଜୀବନରେ ଯୋଉ ବି ଦରକାର ପଡୁଛି, ସବୁଟାକୁ ଇଣ୍ଟଗ୍ରେଟ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସ୍ମାର୍ଟ କାର୍ଡ ଦେବା ପାଇଁ ଚାହୁଁଛନ୍ତି, ମ୍ୟାଜିକ୍ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏଇ କାର୍ଡଟା କେମିତି ଆପଣ ସମସ୍ତେ ଏ କାର୍ଡ ପାଇବେ, ଗୋଟେ ଲିମିଟ ଥାଇକି ସମସ୍ତେ ଏ କାର୍ଡ ପାଇବେ। କିନ୍ତୁ ଏ କାର୍ଡଟା କେମିତି ପାୱାର ହେବ ମୁଁ ଆପଣମାନଙ୍କୁ ଜଣେଇବି। ପାୱାରଫୁଲ କେମିତି ହେବ କିମ୍ବା ରିଚାର୍ଜ ଏ କାର୍ଡଟା କେମିତି ହେବ। ଆପଣମାନଙ୍କୁ ବିଭିନ୍ନ ଆକ୍ଟିଭିଟି ଦିଆଯିବ, ସୋସିଆଲ ସର୍ଭିସ କରିବା ପାଇଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା ପାଇଁ। ଭାବନ୍ତୁ ସ୍ପୋର୍ଟସ, କଲଚରାଲ ଆକ୍ଟିଭିଟିଜ, ଏମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା ପାଇଁ, ସୋସିଆଲ ସର୍ଭିସ କରିବା ପାଇଁ, ଅନଲାଇନରେ କମ୍ପ୍ୟୁଟର ଶିଖିବା ପାଇଁ, ଅନଲାଇନରେ ସ୍ପୋକନ ଇଂଲିଶ ଶିଖିବା ପାଇଁ, ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସରେ ଜଏନ୍ କରିବା, ଏମିତି ବିଭିନ୍ନ ପ୍ରକାର ଅନଲାଇନ କୋର୍ସ ଏବଂ ଅନ୍ୟ ଫିଜିକାଲ ଆକ୍ଟିଭିଟି ମଧ୍ୟ ଦିଆଯିବ। କୋଉ କୋଉ ପିଲାମାନେ ଏଇଥିରେ ଅଧିକରୁ ଅଧିକ ଭାଗ ନେବେ, ପାର୍ଟିସିପେଟ୍ କରିବେ, କ୍ଲାସ୍କୁ ଠିକ୍ ଟାଇମ୍ରେ ଆସିବେ, ଆଟେଣ୍ଡାନ୍ସ ମେଣ୍ଟେନ୍ କରିବେ, ମାର୍କ ପାଇଁ ବି ଅଳ୍ପ କିଛି ୱେଟେଜ୍ ରହିବ। Extra curricular activities, co curricular activities, ଆପଣଙ୍କର କମ୍ୟୁନିଟି ସର୍ଭିସ, ଅନଲାଇନରେ ଭାଗ ନେବା, ଏ ସବୁ ଆପଣମାନେ ଯଦି କରିବେ, ତାହେଲେ ଆପଣଙ୍କୁ ଯୋଉ ବି ସ୍ମାର୍ଟ କାର୍ଡ ଦିଆଯାଇଛି, ସେ ସ୍ମାର୍ଟ କାର୍ଡରେ ପ୍ରତି ଆକ୍ଟିଭିଟି ପାଇଁ ଆପଣ ସ୍କୋର ପାଇବେ। ପ୍ରତି ଆକ୍ଟିଭିଟି ପାଇଁ ଆପଣ ସ୍କୋର ପାଇବେ। କେତେ ଅଧିକ ପାର୍ଟିସିପେଟ୍ କରିବେ, ଭାଗ ନେବେ, ସେତିକି ଆପଣ ସ୍କୋର ପାଇବେ। ଯଦି ଆପଣ ବେଶୀ ସ୍କୋର ପାଇବେ, ତାହେଲେ ଏ ସ୍ମାର୍ଟ କାର୍ଡଟା ସିଲଭର, ମ୍ୟାଜିକ କାର୍ଡଟା ସିଲଭର କାର୍ଡ ହେଇଯିବ। ସିଲଭର କାର୍ଡ ହେଲେ ଆହୁରି ସୁବିଧା ପାଇବେ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଯଦି ମ୍ୟାଜିକ କାର୍ଡ ପିଲା 100 ଟଙ୍କା ପାଉଛନ୍ତି, 200 ଟଙ୍କା ପାଉଛନ୍ତି ରିଚାର୍ଜରେ, ଆପଣ ଯଦି ସିଲଭର କାର୍ଡ ରଖିଥିବେ, 500 ଟଙ୍କା ପାଇବେ। ମୁଁ ଗୋଟେ ଉଦାହରଣ ଦେଲି, ଏକ୍ସାମ୍ପଲ ଦେଲି। ଆପଣ ଯଦି ଆହୁରି ପରିଶ୍ରମ କରିବେ, ଆହୁରି କଠିନ ପରିଶ୍ରମ କରିବେ, ଆହୁରି ଆକ୍ଟିଭିଟିରେ ଭାଗ ନେବେ, ପର୍ସନାଲିଟି ଡେଭଲପମେଣ୍ଟକୁ ଆହୁରି ଭଲ ଲାଗିବେ, ଦିନ ରାତି କାଟିବେ, ତାହେଲେ ସିଲଭର କାର୍ଡ ପରେ ଆପଣ ଗୋଲ୍ଡ କାର୍ଡ ମଧ୍ୟ ପାଇବେ। ଗୋଲ୍ଡ କାର୍ଡରେ ବି ଆପଣ ଯଦି ବହୁତ ଭଲ କାମ କରିବେ, ତାହେଲେ ପ୍ଲାଟିନା କାର୍ଡ ମଧ୍ୟ ପାଇବେ। ଆପଣଙ୍କ ହାତରେ ରହିଲା ଆପଣ କେତେ ଆପଣଙ୍କର ନିଜ କାର୍ଡକୁ ରିଚାର୍ଜ କରିପାରିବେ, ଆପଣଙ୍କ ପାଖରେ ରହିଲା। ଆପଣଙ୍କର ଚେଷ୍ଟା, ଆପଣଙ୍କର କଠିନ ପରିଶ୍ରମ, ଆପଣ କେତେ ଭାଗ ନେବେ, ସେ ବେସିସରେ ଆପଣଙ୍କର ଏ ଯୋଉ ବି ସ୍ମାର୍ଟ କାର୍ଡ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ, ମ୍ୟାଜିକ କାର୍ଡ, ସେଇଥିରେ ଆପଣ ବହୁତ ସୁବିଧା ପାଇପାରିବେ। ଆପଣ ଦେଖନ୍ତୁ ନା, ଆପଣଙ୍କୁ ଫିସ୍ ଯୋଉ ବି ବାନ୍ଧିବାକୁ ପଡୁଛି, ଯଦି ଗୋଲ୍ଡ କାର୍ଡ ରଖିଥିବେ, ତାହେଲେ ଫିସ୍ଟା ବହୁତ ପରିମାଣରେ କମିଯିବ, ବହିପତ୍ର ଆହୁରି ଶସ୍ତାରେ ମିଳିଯିବ। ଆପଣଙ୍କର ବାପା ମାଙ୍କର ହାତକୁ ଆପଣମାନେ ମଜବୁତ କରିପାରିବେ। କ'ଣ କରିବାର ଅଛି? ଭଲ ପାଠ ପଢିବାର ଅଛି, ସ୍ପୋର୍ଟସରେ ଭାଗ ନେବାର ଅଛି, କଲଚରାଲ ଆକ୍ଟିଭିଟିଜରେ ଭାଗ ନେବାର ଅଛି, ଆଉ ଅନଲାଇନ କମ୍ପିଟିସନରେ, ଅନଲାଇନ କ୍ଲାସରେ ଭାଗ ନେବାର ଅଛି। ଏସବୁ ଯଦି ଆପଣମାନେ କରିବେ, ଆପଣଙ୍କୁ ଏ ମ୍ୟାଜିକ କାର୍ଡଟା ଆପଣଙ୍କ ଲାଇଫରେ ପୁରା ମ୍ୟାଜିକ କରିବ। ବହୁତ ଭଲ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକେଇବ। ଆହୁରି ଗୋଟେ ଜିନିଷ, ଏ ଯୋଉ ବି କାର୍ଡରେ ଆପଣଙ୍କର ଯୋଉ ବି ଡେଟା ଆସିବ, ଏଇ ଡେଟାଟାକୁ ଆମେ ଇଣ୍ଡଷ୍ଟ୍ରି ଏବଂ କର୍ପୋରେଟ ସାଙ୍ଗରେ ସେୟାର କରିବୁ, କୋଉ ଦ୍ୱାରା ଆପଣ କ୍ୟାମ୍ପସ ପ୍ଲେସମେଣ୍ଟ ପାଇପାରିବେ, ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ଡକା ହବ। ଆଉ ଆପଣମାନେ ପାଇଗଲେ କି? SMS ପାଇଲେ କି? ସେଇଥିପାଇଁ ଡାନ୍ସ କରୁଛ। ବସି ଯାଉ ନା, ଟିକେ କହିଦଉଛି, ବସି ଯାଅ, ଦେଖିଲେ ବସି। ସୋ ଏଇ କଭର ବି ଆପଣମାନେ ପିଲାମାନେ ରଖନ୍ତୁ। ଆପଣମାନଙ୍କ ପାଖରୁ ମୁଁ ମତାମତ ନେବି ମୋର ଇନଷ୍ଟାଗ୍ରାମ ଜରିଆରେ, ଏ ସ୍ମାର୍ଟ କାର୍ଡରେ, ମ୍ୟାଜିକ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡରେ କ'ଣ କ'ଣ ଆମେ ସୁବିଧା ଦେବାର ଅଛି, ଏ ମତାମତଟା ଆପଣମାନଙ୍କ ପାଖରୁ ମୁଁ ନେବି। ଦୁଇଟା ମତାମତ ନେବି। ଗୋଟେ ମତାମତ, ଏ ସ୍ମାର୍ଟ କାର୍ଡରେ କ'ଣ କ'ଣ ସୁବିଧା ରଖିବାର ଅଛି, ତାହେଲେ ଆପଣଙ୍କୁ ଭଲ ହବ। କ'ଣ କ'ଣ ଆକ୍ଟିଭିଟି ରଖିବାର ଅଛି, ସେଇଟା ଆମେ ସ୍ପେଶାଲିଷ୍ଟ ମାନଙ୍କ ଜରିଆରେ ପ୍ଲାନ୍ କରିବୁ, କୋଉ ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ପର୍ସନାଲିଟି ବଢ଼ିବ, ଆପଣଙ୍କର ବାୟୋଡାଟାଟା ଏମିତି ଥିବ, ଯୋଉ ବି କମ୍ପାନୀ ପାଖରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, ସେ କମ୍ପାନୀ ଆପଣଙ୍କୁ ଖୁସିରେ ନେଇଯିବେ। ଆପଣଙ୍କୁ ସଶକ୍ତ କରିବାର ଅଛି, ଆପଣ କେମିତି ଭଲ ମଣିଷ ବି ହେବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବା ପାଇଁ ସବୁ ପ୍ରକାର ସୁବିଧା ଏ କାର୍ଡ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କରିବା ପାଇଁ ଯାଉଛନ୍ତି। ସୋ ଫାର୍ଷ୍ଟ ମତାମତ ଏଇଟା ମୁଁ ନେବି, କ'ଣ କ'ଣ ଆକ୍ଟିଭିଟି କରିବା ଏ କାର୍ଡ ଜରିଆରେ। ସେକେଣ୍ଡ ମତାମତ, ଆପଣ ଏଥର ଏ ବର୍ଷର ଟଙ୍କା ସବୁ ଗୋଟେ ଟାଇମରେ ପାଇଲେ, ଆସନ୍ତା ବର୍ଷରୁ ଏଇ ଟଙ୍କାଟା ପ୍ରତି ମାସ ଦବା କି 3 ମାସକୁ ଥରେ ଦେବା କି ବର୍ଷ ଲାଷ୍ଟରେ ଦେବା? ଓକେ, ପ୍ରତି ମାସ ନେବା ଦେବା, ହାତ ଉଠେଇଲେ କେଉଁ କେଉଁ ପିଲା ପ୍ରତି ମାସ? ଓକେ, ମାସ 3 ମାସକୁ ଥରେ କିଏ କହୁଛ? ବର୍ଷକୁ ଥରେ? ତାହେଲେ ପ୍ରତି ମାସ ଗଲେ ତ ଠିକ ଅଛି। ମୁଁ ସବୁ ଜିଲ୍ଲାରେ ପଚାରିବି, ଯୋଉ ବି ପିଲାମାନେ ମତାମତ ଦେବେ, ସେଇ ଅନୁସାରେ ଆସନ୍ତା ବର୍ଷରୁ ଏ ସ୍କଲାରସିପଟା କରାଯିବ।
ଆପଣମାନଙ୍କ ସାଙ୍ଗରେ କଥା ହେଇକି ମୋତେ ବହୁତ ଖୁସି ଲାଗିଲା ପିଲାମାନେ। All the best. କାହା କାହାର ଟଙ୍କା ଆସିଲା ଏବେ କାହା ହାତ ଉଠେଇଲେ? 80%, 90% ପିଲାକୁ ଆସିଗଲା। କାହାକୁ ଆସିଲା ହାତ ଉଠେଇବା ପାଇଁ କହୁଛି। ଓନ୍ଲି କାହାକୁ ଆସିଲେ ହାତ ଉଠେଇବେ। ଓକେ, ସେପଟକୁ ବହୁତ ପିଲାକୁ ଆସିଗଲା। 50% ପିଲାକୁ ଆସିଲା। SMS ଟା ଟିକେ ଆସିବାକୁ ଟାଇମ୍ ଲାଗିବ। ଆଶା କରିବା और ଘଣ୍ଟା 2 ଘଣ୍ଟା ଭିତରେ ଆସିଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନୂଆ ଓ ଛାତ୍ରବୃତ୍ତି ବଣ୍ଟନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଖୋର୍ଦ୍ଧା ବେଗୁନିଆରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ। ଛାତ୍ର ଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ନୂଆ ଓ ଛାତ୍ରବୃତ୍ତି ବଣ୍ଟନ କରିଛନ୍ତି, ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ।